ନାଥନନା ଗାଡ଼ିରୁ ଓହ୍ଲାଇ ମୋତେ କହିଲେ, "ସତୀ, ତୁ ବସିଥା ଏଠି, ମୁଁ ଘର ଭିତରେ ଖବର ଦିଏ। ସେ ମୋ ସ୍ୱାମୀଙ୍କ ପାଖକୁ ଯାଇ ତୁନି ତୁନି କ'ଣ କହିଲେ। ବରଡ଼ା ତାଟି ଫାଙ୍କରେ ମୁଁ ଚାହିଁଥାଏ ସିଆଡ଼େ। ମୋ ସ୍ୱାମୀ ସେକଥା ଶୁଣି ରାଗରେ ପାଟି କରିଉଠି କହିଲେ, "କ'ଣ କରି ପାଇଲା କି ଏଠି? ଆସିଛି ବେହିଆ ମୁହଁ ଦେଖେଇବାକୁ ଫେର୍? ସହରରେ ଢେର ବେଶ୍ୟାପଡ଼ା ଅଛି, ନେଇଯା ସେଠିକି। ତା' ମୁହଁ ମୁଁ ଚାହିଁବି ନାହିଁ। ନାଥନନା ବିରକ୍ତ ହୋଇ କହିଲେ, "କ'ଣ ଗୁଡ଼ାଏ ଛୋଟ ଲୋକଙ୍କ ପରି କଥା କହୁଛନ୍ତି ଆପଣ? ଟିକେ ବୁଝିସୁଝି କଥା କୁହନ୍ତୁ। ସେ ରାଗରେ ଗର୍ଜିଉଠି କହିଲେ, "କ'ଣ ଛୋଟ ଲୋକ? ମୁଁ ନା ସେ? ଠାକୁରଙ୍କ ପାଖରେ କୃତ୍ରିମ କରି ପଛକୁ ରହିଯାଇଥିଲା କୋଉ ନାଗରଙ୍କ ପାଖରେ ରାତି କଟାଇବାକୁ ଶୁଣେ। ସକାଳୁ ଆସିଛନ୍ତି ଭଲଲୋକ ହୋଇ। ନା, ମୁଁ ଓଲୁ ନୁହେଁ, ସବୁ ବୁଝେ। ଭଲ ଗତି ଯେବେ ଅଛି, ଯାଉ ସେ ମୋ ଆଗରୁ ଏଇକ୍ଷଣି। ନଇଲେ ପିଆଦା ଡକେଇ ତଣ୍ଟିଆ ମାରି ତଡ଼ିଦେବି ଏଠୁ। ଆଉ ଶୁଣିପାରିଲି ନାହିଁ। ଗାଡ଼ି ଭିତରେ ମଲାଙ୍କ ପରି ଶୋଇପଡ଼ିଲି। ମନେହେଲା, ମା' କ'ଣ ଜାଣିପାରି ନାହାନ୍ତି ଏସବୁ କଥା? କିନ୍ତୁ ସେ ଦମ୍ଭଟିକ ମୋର ଉଭେଇଗଲା। ସେ ଯେ କାଲିଠଉଁ ଏଠି ନାହାନ୍ତି। ଏଇ ମୋ ସ୍ୱାମୀ, ୟାଙ୍କ ଲାଗି କାଲି ରାତିରେ ନିଜକୁ ଅନ୍ୟଠାରୁ ବଞ୍ଚେଇବାକୁ ଯାଇ ରାତିସାରା ମୋତେ ପୁଣି ଭଲକରି ନିଦ ହୋଇ ନ ଥିଲା। ନାଥନନା ଗାଡ଼ି ପାଖକୁ ଆସି ଗାଡ଼ିବାଲାକୁ ଦୃଢ଼କଣ୍ଠରେ କହିଲେ, "ଚଲା। ତାଙ୍କ ରାଗ ଦେଖି ଗାଡ଼ିବାଲା ବିଚରା ବାଉଳା ହୋଇଯାଇଥିଲା। ଡରି ପଚାରିଲା, "କୋଉଠିକି ବାବୁ? ରେଳ ଷ୍ଟେସନ। ଚଳନ୍ତା ଗାଡ଼ି ଭିତରେ କେଉଁ ଅଜଣା ବାଟର ବାଟୋଇ ମୁଁ। କୁଆଡ଼େ ଯାଉଛି, କ'ଣ କରିବି କିଛି ଜାଣେ ନାହିଁ। ଦି'ଦିନ ଆଗରୁ କ'ଣ ଥିଲି, ଆଜି କ'ଣ ହୋଇଛି। ଯେପରି ଗୋଟାଏ ଯୁଗ, ଗୋଟାଏ ଜନ୍ମ ଏହା ଭିତରେ ବିତିଗଲାଣି। ଦଣ୍ଡକର ଟିକିଏ ମାତ୍ର ଭୁଲ ପାଇଁ ଯାହା ହୋଇପାରେ ବୋଲି ସ୍ୱପ୍ନରେ ସୁଦ୍ଧା କଳ୍ପନା କରି ନ ଥିଲି, ସେଇଆ ମୋ କପାଳରେ ଘଟିଗଲା। ଅଥଚ କିଏ ମୋତେ ସେଥିଲାଗି ତିଳେହେଲେ କ୍ଷମା କଲା କି? ସମାଜରେ ସ୍ତ୍ରୀ ପ୍ରତି ସ୍ୱାମୀର ସବୁଠାରୁ ବଡ଼ ଦଣ୍ଡ ମୋ ପାଇଁ ବ୍ୟବସ୍ଥା ହୋଇଯିବାକୁ ଦଣ୍ଡେ ଅଟକିଲା ନାହିଁ। ଟିକେ ଆପତ୍ତି, ଟିକେ ନା କରିବାକୁ କେହି ଆସିଲେ ନାହିଁ ମୋ ପାଇଁ। ଅଥଚ ଏଇ ପୁରୁଷ ଜାତିଟା, ସମାଜର ମଥା ହୋଇ ପୁଣି ୟା'ଠାରୁ ହଜାର ଗୁଣରେ ବଡ଼ ଭୁଲ ପ୍ରତିଦିନ ପଣ ପଣ କରି ଯାଉଛନ୍ତି, ଯାହା ଉପରେ ପାଟି ଫିଟାଇବାକୁ କାହାରି ଅଧିକାର ନାହିଁ। ଭାବିଲି, ସବୁଠୁ ନିଉଛଣା, ସବୁଠୁ ହତଭାଗ୍ୟ ଆମର ଏଇ ସ୍ତ୍ରୀ ଜାତିଟା। ଯୌବନର ଶିଉଳିପରା ବାଟରେ ଚାଲିଲାବେଳେ ଏଇ ଜାତିର ଟିକେ ଗୋଡ଼ ଥରିବାକୁ ଯେପରି ସମାଜ ଜଗି ବସିଥାଏ ହଜାରେ ଆଖି ମେଲି ସବୁବେଳେ। ଦେଖା ପଡ଼ିଲେ ଆଉ ରକ୍ଷା ନାହିଁ। ସଙ୍ଗେ ସଙ୍ଗେ ତା' ପ୍ରତି ମୃତ୍ୟୁଦଣ୍ଡର ବ୍ୟବସ୍ଥା ହୋଇଯାଏ। କିନ୍ତୁ ପୁରୁଷ? ଛାଡ଼ ସେ କଥା, ସେ ତ ଆଉ ଆମ ପରି ନୁହନ୍ତି। ଷ୍ଟେସନରେ ଗାଡ଼ି ପହଞ୍ଚିଲାବେଳକୁ ରେଳ ଆସିବା ବେଳ ହୋଇଯାଇଥିଲା। ନାଥନନା ମୋତେ ସାଙ୍ଗରେ ନେଇ ଭିତରକୁ ଗଲେ। ଦଣ୍ଡକ ପରେ ଘଡ଼ଘଡ଼ି ଶବ୍ଦରେ ଭୂଇଁ କମ୍ପାଇ ଗୋଟାଏ କାଳିଆ ଗାଡ଼ି ପବନ ପରି ଜୋରରେ ଧୂଆଁ ଧୂଳିର କୁହୁଡ଼ି ବୋଳି ଆଉ ଆସି ଠିଆହେଲେ। ମନେହେଲା ଯେପରି କୋଉ କାହାଣୀମାଳାର ଅସୁର ରଜା ହଜିଯାଇଥିବା ରଜାଝିଅକୁ ଖୋଜିବାକୁ ଧାଇଁଛି। ଲୋକଗହଳି ଆଉ ଘୋ-ଘା ଭିତରେ ଆମେ ଯାଇ ଗୋଟାଏ କୋଠରୀରେ ବସିଲୁ। ଗାଡ଼ି ଚାଲିଲା। ମଫସଲ ଲୋକଙ୍କ ଅଜଣା ବାହାରେ ପୁଣି ଏତେ ନୂଆ, ଏତେ ଅଦେଖା କଥା ଅଛି। ମୋତେ ଖାଲି ସ୍ୱପ୍ନ ପରି ଲାଗୁଥାଏ। ବଗିଗାଡ଼ି ଆସି ଗୋଟାଏ ଛୋଟ କୋଠା ଆଗରେ ରହିଲା। ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ଏ କୋଉଠା ନାଥନନା? ସେ କହିଲେ, "ଏ କଟକ ପରା। ଏଠିକି ଆସିବି ବୋଲି ମୁଁ ଆଉ ଜାଣିଚି? ପଚାରିଲି, "ଗାଁକୁ ଯିବା ପରା? ହଁ, ଯିବା ଯେ, ଆଜି ନୁହେଁ," ସେ କହିଲେ। ଆମେ ଯୋଉ ବସାରେ ରହିଲୁ, ସେଇଥିରୁ ଗୋଟାଏ କୋଠରୀ ସଫା କରେଇ ନାଥନନା ମୋତେ କହିଲେ, "ସତୀ, ତୁ ଏଇ ଘରେ ଥା, ମୁଁ ବଜାରରୁ ଆସେ। କହିଲି, "ମୁଁ ଏକା ରହିବି ଏଠି? ନାଇଁଲୋ ଓଲି, ଏ ବସାରେ ଆଉ ଜଣେ ଲୋକ ପିଲାପିଲି ନେଇ ବସା କରି ଅଛି। ଭୟ କ'ଣ ତୋର? ମୁଁ ଏଇକ୍ଷଣି ଆସୁଛି ଯେ। ସେ ବାହାରକୁ ଚାଲିଗଲେ। ଘର ଭିତରେ ତୁନି ହୋଇ ବସି ମୁଁ ଦୁନିଆ ବ୍ରହ୍ମାଣ୍ଡ କଥା ଭାବିବାକୁ ଲାଗିଲି। ଆଜି ଏଇ କେତେ ଘଣ୍ଟା ଆଗରୁ ମୋତେ ନେଇ ଯେ ଏତେ ବଡ଼ ଅସୁନ୍ଦର କଥାଟା ହୋଇଗଲା। ବାପା ବୋଉ ହେରିକା କେହି ଏ ଖବର ଏତେ ବେଳଯାଏ ଶୁଣି ନ ଥିବେ। ଗାଁରେ ବି କେହି ଜାଣି ନ ଥିବେ ପରା। କିନ୍ତୁ ଦିନେ ତ ଜାଣିବେ ପୁଣି। ଜାଣିବେ ମୋ ସ୍ୱାମୀ ମୋତେ କେମିତି ଘରୁ ତଡ଼ିଦେଇଥିଲେ ସାମାନ୍ୟ ଦୋଷରେ। ମୁଁ ବି କୋଉ ଦମ୍ଭରେ ତାଙ୍କ ପାଖେ ଶରଣ ନ ପଶି ଚାଲିଆସିଲି। ଆସିଲି ପୁଣି ନାଥନନାଙ୍କ ସାଙ୍ଗରେ। ମୋର ବାହାଘର କେତେ ମାସ ଆଗରୁ ଯାହାଙ୍କ ସାଙ୍ଗେ ଠିକ୍ ହୋଇଯାଇଥିଲା। ଛି ଛି, ବାପା ବୋଉଙ୍କୁ କେମିତି ଯାଇ ଫେର୍ ମୁହଁ ଦେଖାଇବି?
ସେଦିନ ସେଇ ଠାକୁରଙ୍କ ପାଖରେ ଭିଡ଼ ଭିତରେ ନ ମଲି କାହିଁକି? ଗାଁ ଲୋକେ ବାପା ହେରିକାଙ୍କୁ ପଚାରିବେ, ତମ ଝିଅକୁ ତା'ର ଶାଶୁଘର କାହିଁକି ତଡ଼ିଦେଲେ କି? ସେତେବେଳେ କ'ଣ ଉତ୍ତର ଦେବେ ସେ? ମୋରି ଲାଗି ସିନା ସେମାନଙ୍କର ମୁହଁ ତଳକୁ ହୋଇଯିବ। କିନ୍ତୁ ଏଇ ସବୁ ଲାଗି କିଏ ଦାୟୀ? ଏଇ ନାଥନନା? ମୁଁ ତ ଆଉ ମୋରି କଥା ନେଇ ସ୍ୱାମୀଙ୍କ ସାଙ୍ଗେ ଦାଣ୍ଡଦୁଆରେ କଳି କରି ନ ଥାନ୍ତି। ସେ ତ ମୋ ପାଇଁ କହିବାକୁ ଥିଲେ। ସ୍ୱାମୀ ଯେତେବେଳେ ଚିଡ଼ିଉଠିଲେ, କାହିଁକି ଏତେବେଳ ମୌନ ହୋଇ କଥା ନ କହିଲେ ତାଙ୍କ ପାଖରେ? ମୋତେ ଘରକୁ ନବାକୁ ହାତ ଓଠ ନ ଧଇଲେ ତାଙ୍କର? ତେଣିକି ସେ ଘରେ ମୁଁ କେମିତି ଚଳିଥାନ୍ତି ସେ କଥା ମୁଁ ଜାଣେ। ଏତେଦିନ ତ ଏବେ ସ୍ୱାମୀଙ୍କର ବିଛଣା ନ ମାଡ଼ି କଟେଇ ଆସିଥିଲି, ଆଉ କେଇଟା ଦିନ ସେମିତି ଏବେ କଟିଯାଇଥାନ୍ତା। ମୋ କଷ୍ଟ ପାଇଁ ୟାଙ୍କର ଏତେ ମୁଣ୍ଡ ବଥାଉଥିଲା କାହିଁକି? ଏଇ ଦମ୍ଭଟିକ ଦେଖାଇବାକୁ ଯାଇ ସେ ଭୁଲଟି କରିବସିଲି। ଜୀବନ ଗଲେ ବି ତ ଆଉ ସୁଧୁରିବ ନାହିଁ। କବାଟ ଫିଟାଇବା ଶବ୍ଦରେ ଚାହିଁ ଦେଖିଲି ନାଥନନା। ଗୋଟାଏ ବଡ଼ ଟୋକେଇରେ ବୋଝେ ଜିନିଷ ଆଣି ଜଣେ ଲୋକ ଘର ଭିତରେ ଥୋଇଦେଇ ଗଲା। ନାଥନନା ହସି ହସି ଡାକିଲେ, ସତୀ! କିଛି କହିଲି ନାହିଁ ରାଗରେ। ମୋତେ ଚୁପ୍ ହୋଇ ରହିବା ଦେଖି ସେ ପୁଣି କହିଲେ, ସବୁ କିଣି ଆଣିଲି ସତୀ, ଘରକରଣାର ଯେତେକ ଜିନିଷ। ଏ କ'ଣ ତୁ କାନ୍ଦୁଚୁ? ମୁହଁଟା ଦଣ୍ଡକେ ତାଙ୍କର ବେଦନାରେ ଝାଉଁଳି ପଡ଼ିଲା। ପାଖକୁ ଆସି ମୋ ପିଠିରେ ହାତ ରଖି ଡାକିଲେ, ସତୀ! ଉଁ। କାହିଁକି କାନ୍ଦୁଚୁ କହିବୁନା ମୋତେ? ମିଛରେ କହିଲି, ମୁଣ୍ଡ ବଥାଉଛି ଭାରି।
ଦଣ୍ଡେ ଛିଡ଼ା ହୋଇ ସେ କ'ଣ ଭାବିଲେ। ତା'ପରେ ଦଉଡ଼ି ବାହାରକୁ ଚାଲିଗଲେ ସେଇ ଖରାଟାରେ। ଗଲାବେଳେ ଟୋକେଇରେ ତାଙ୍କ ଗୋଡ଼ ବାଜି ହାଣ୍ଡି କୁଣ୍ଢେଇ ଆଉ କେତେଟା ବୋତଲ ଭାଙ୍ଗି ଚୂନା ହୋଇଗଲା। ସେ ଆଡ଼କୁ ଥରେ ଚାହିଁଲେ ବି ନାହିଁ। ମିନିଟିଏ ହୋଇଛି କି ନାହିଁ, ଗୋଟାଏ କି ଡବା ଧରି ଫେରିଆସି କହିଲେ, ଟିକେ ମୁଣ୍ଡରେ ଲଗାଇଦିଏ ଏଇଥିରୁ। ଏଇକ୍ଷଣି ବନ୍ଦ ହୋଇଯିବ। ମିଛ ତ କହିଛି, ଔଷଧ ଲଗାଇବାକୁ ହେଲା। ତା'ପରେ ମୋତେ ଜୋର କରି ଶୁଆଇଦେଇ ସେ ବିଞ୍ଚି ବସିଲେ। ତୁନି ହୋଇ ବିଛଣାରେ ପଡ଼ିରହିଲି। ଆଖି ଦି'ଟା ଅକାରଣରେ ଲୁହରେ ପୂରିଉଠିଲା। ଦଣ୍ଡକ ଆଗରୁ ମୁଁ ପୁଣି ୟାଙ୍କ ଉପରେ ରାଗୁଥିଲି। ମୋତେ ଉଠିବା ଦେଖି ସେ ପଚାରିଲେ, ଟିକେ ଭଲ ଲାଗୁଛି? କହିଲି, ହଁ ରହିଗଲାଣି। ପୁଣି ଆଗପରି ହସି ହସି ସେ ମୋ ସାଙ୍ଗରେ ଘରକରଣା କଥା ଆରମ୍ଭ କରିଦେଲେ। କହିଲେ, ତରତରରେ ଗୋଡ଼ ବାଜି ହାଣ୍ଡିଗୁଡ଼ାକ ତ ସବୁ ଭାଙ୍ଗିଗଲା।
ଫେର ଥରେ ବଜାରରୁ ଆଣିବାକୁ ହବ ଦେଖୁଛି। କହିଲି, କ'ଣ ହବ ହାଣ୍ଡି? ଏଇଥିରେ ଚଳିଯିବ ନାହିଁ କି? ଚଳିଯିବ। ହଉ ତେବେ। ହଁ, ବଜାରରେ ଏତେବେଳେ ଠିକାରେ ସେମିତି ପୂଜାରୀ ତ ମିଳିବେ ନାହିଁ। ପୁଣି ଜଣେ ଠିକ୍ ହେବାଯାଏଁ ସେ କ'ଣ ଭାବି ତୁନି ହୋଇଗଲେ। କହିଲି, କ'ଣ ହବ ପୂଜାରୀ? ମୁଁ ଆମ ଦୁଇଜଣଙ୍କ ପାଇଁ କ'ଣ ରୋଷେଇ କରିପାରିବି ନାହିଁ ଯେ? ସେ ହସିଲେ। କହିଲେ, ତୋ ହାତରେ ଖାଇବା ଲୋଭରେ ତ ଅଧେ ପୂଝାରୀ ଖୋଜିଲି ନାହିଁ ଆଜି। କିନ୍ତୁ ଏଇ ଓଳିକି। ତେଣିକି ଈଶ୍ୱର ଯେମିତି ମୋତେ ଏ ଦୁର୍ବୁଦ୍ଧି ଆଉ ନ ଦିଅନ୍ତି। ଦିହେଁଯାକ ହସିଉଠିଲୁ। ସେଇ ଦ୍ୱିପହରୁ ଗଣ୍ଡାଏ ଖାଇଦେଇ ନାଥନନା ପୂଝାରୀ ଖୋଜିବାକୁ ବାହାରିଛନ୍ତି ଯେ ଏତେବେଳଯାଏ ଫେରିନାହାନ୍ତି। ନୂଆ ଚାକରାଣୀ ଆମର ଯେ ଆଜି ରହିଥିଲା। ତାଙ୍କୁ ଦାଣ୍ଡକୁ ତିନି ଚାରିଥର ପଠାଇଲି ଦେଖିବାକୁ, କିନ୍ତୁ ସେ ଫେରିନାହାନ୍ତି। ଭାବିଲି ଫେରିବାକୁ ତାଙ୍କର କେତେ ଡେରି ହେବ କେଜାଣି। ଗଣ୍ଡାଏ ସଅଳ ସଅଳ ବସାଇଦିଏଁ। ଚୁଲିରେ ଦ୍ୱିପହରର ନିଆଁ ଥିଲା। ସେଥିରେ ମୁଠାଏ କୁହୁଳା ପକାଇଦେଇ ସେଇ ଘରେ ପରିବା କାଟି ବସିଛି। ଗୋଟାଏ କିଏ ସ୍ତ୍ରୀଲୋକ ଘର ଦୁଆର ମୁହଁରେ ଆସି ଠିଆ ହେଲା। ଚେହେରାରୁ ବେଶ୍ ଭଦ୍ରଘରର ବୋଲି ଜଣାଯାଉଥିଲା। ବୟସ ମଧ୍ୟ ମୋଠାରୁ ବେଶି ନୁହେଁ। କିଏ ଏ, ମୁଁ ଚିହ୍ନିନାହିଁ। କିଛି କହିଲି ନାହିଁ। ଦଣ୍ଡେ ଗଲା। ଆଗେ ସେ କଥା ଆରମ୍ଭ କଲା। କହିଲା, ମୁଁ ଏଇ ଆର ଖଞ୍ଜାରେ ଥାଏ। ଆମର ସେ କିଲଟରୀ କଚିରିରେ କାମ କରନ୍ତି। 2 ବର୍ଷ ହେଲା ଏଇଠି ବସା କରିଅଛୁ। ୟାଙ୍କରି କଥା ନାଥନନା ସକାଳେ କହୁଥିଲେ ପରା। କହିଲି, ବସ। ସେ ବସିଲା। କହିଲା, ବସିବାକୁ ମୋତେ ବେଳ କାହିଁ? ଆଜି ମାସ ଶେଷ ଶନିବାର ବୋଲି ତାଙ୍କର କଚିରିରୁ ଫେରିବାକୁ ଆହୁରି ଡେରି ଅଛି। ନଇଲେ ଏତେବେଳକୁ ନିଃଶ୍ୱାସ ମାରିବାକୁ ମୋତେ ଦଣ୍ଡେ ତର ନ ଥାଏ।